ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ ନୀତି ବଢ଼ି 7:25 ସୁଦ୍ଧା ଅବକାଶ ପୂଜା ସରିଛି। ଯେହେତୁ ଆଜି ସଅଳ ସକାଳ ଧୂପ ସାରିବାକୁ ନିଷ୍ପତ୍ତି ପୂର୍ବରୁ ହୋଇସାରିଛି, କାହିଁକିନା ରତ୍ନଭଣ୍ଡାର ଗଣତିର ଯେଉଁ ଧାର୍ଯ୍ୟ ସମୟ ରହିଛି ତା ପୂର୍ବରୁ ସକାଳ ଧୂପ କାମ ସାରିବାକୁ ପଡ଼ିବ ବା ସକାଳ ଧୂପ ନୀତି ସାରିବାକୁ ପଡ଼ିବ। ସେ ନେଇକି ପୁରା ପ୍ରସ୍ତୁତି ହୋଇଥିଲା ଏବଂ ନିଶ୍ଚିତ ଭାବରେ ସମସ୍ତ ସେବାୟତ ସହଯୋଗ କରିଥିଲେ ଏବଂ ଆଜି ସେହି ଅନୁସାରେ ହିଁ ସଅଳ ନୀତି ହିଁ ଚାଲିଛି ଏବଂ 7:35 ସୁଦ୍ଧା ଅବକାଶ ପୂଜା ସରିଛି। ତଡ଼ପ ଲାଗି 7:05ରେ ଏବଂ ତାପରେ ପରେ ଅବକାଶ ପୂଜା ସରିଛି। ଏବଂ ଦ୍ୱାରଫିଟା ଯଦି କହିବା ଆମେ, ଆଜି 5:35ରୁ ହିଁ ଦ୍ୱାରଫିଟା ହୋଇସାରିଛି ଏବଂ ଆଜି ସେହି ଅନୁସାରେ ନୀତି ଆଗକୁ ବଢ଼ୁଛି। ଯାହା ଜଣାପଡ଼ୁଛି ସକାଳ ଧୂପ ମଧ୍ୟ ସଠିକ୍ ସମୟରେ ସରିବ, ଯେହେତୁ ମାହେନ୍ଦ୍ର ବେଳା ରହିଛି 12:09ରୁ 1:45 ମଧ୍ୟରେ। ତେଣୁ ଏହି ଭିତରେ ହିଁ ଯେଉଁ ଟିମ୍ କଥା ଆପଣ କହୁଥିଲେ, ଦୁଇଟି ଯାକ ଟିମ୍, ସୁପରଭାଇଜିଂ ଟିମ୍ ଓ ହ୍ୟାଣ୍ଡଲିଂ ଟିମ୍, ଦୁଇଟି ଯାକ ଟିମ୍ ତା ଭିତରେ ପ୍ରବେଶ କରିବେ। କେବଳ ଅଧିକୃତ ସଦସ୍ୟ ଯେଉଁମାନେ ରହିବେ ସେମାନେ ହିଁ ପ୍ରବେଶ କରିବେ ଏବଂ ସ୍ୱତନ୍ତ୍ର ଭାବରେ ଫ୍ରିସ୍କିଂ କରାଯିବ। ଫ୍ରିସ୍କିଂ କରିକି ହିଁ ଭିତରକୁ ଛଡ଼ାଯିବ ବା ଯାଞ୍ଚ କରିକି ହିଁ ଭିତରକୁ ଛଡ଼ାଯିବ। କେବଳ ଅଧିକୃତ ଟିମ୍ ଯିବେ, ଅଧିକୃତ ମେମ୍ବରମାନେ ଯିବେ, ଅନ୍ୟ କୌଣସି ମେମ୍ବରକୁ ତା ଭିତରକୁ ଯିବାକୁ ଅନୁମତି ରହିବ ନାହିଁ। ଏବଂ ଯେମିତି ଆପଣ କହୁଥିଲେ ଯେ ସବୁ କଥାର ଭିଡ଼ିଓଗ୍ରାଫି ଏବଂ 3D mapping ଉପରେ ଗୁରୁତ୍ୱ ଦିଆଯାଉଛି, ଡିଜିଟାଲ ରେକର୍ଡ ସବୁର କରାଯିବ ଫ୍ୟୁଚର ରେଫରେନ୍ସ ପାଇଁ ବା ପରବର୍ତ୍ତୀ ରେଫରେନ୍ସ ପାଇଁ। ଏବଂ ଯେହେତୁ 48 ବର୍ଷ ଧରିକି ପୁରା ଇଏ ସଂଶୟ ରହିଥିଲା, 1978ରୁ 2026, ୟା ଭିତରେ 48 ବର୍ଷ ବିତିଲାଣି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସଂଶୟ ଥିଲା ଯେ ପ୍ରକୃତରେ ରତ୍ନଭଣ୍ଡାରର ଯେଉଁ ରତ୍ନ ଅଛି ତାହା ମେଳକ ହେବ ନାହିଁ, ଗୋଟିଏ ପରେ ଗୋଟିଏ ପରଦା ହଟିବ। ଆଜି ପ୍ରଥମେ ଚଳନ୍ତି ଭଣ୍ଡାରର ଯେହେତୁ ରତ୍ନ ଗଣତିର ପ୍ରକ୍ରିୟା ରହିଛି, ଚଳନ୍ତି ଭଣ୍ଡାର କଥା ଯଦି ଆମେ କହିବା, ସୁନା ପ୍ରାୟ 8 ପ୍ରକାରର ଏବଂ ରୂପା ପ୍ରାୟ 23 ପ୍ରକାରର ରହିଛି, ଯାହା ପୂର୍ବ 78 ମସିହାର ତାଲିକା କହୁଛି। ଏବଂ ପ୍ରାୟ 299 ଭରିର ସୁନା ଏବଂ 2600 ଭରିର ରୂପା ରହିଛି ବୋଲି ଆକଳନ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଆଜି ଚଳନ୍ତି ଭଣ୍ଡାରର ଗଣତି ପ୍ରକ୍ରିୟା ଯଦି ଶେଷ ହୁଏ, ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତା 6 ତାରିଖରେ ରତ୍ନ ଗଣତି ହେବ। ମଝିରେ ନୀତିକାନ୍ତି ଯେହେତୁ ରହୁଛି, ଶ୍ରୀରାମ ନବମୀ ଆରମ୍ଭ ହୋଇଯିବ, ଶ୍ରୀରାମ ଏବଂ ମହାପ୍ରଭୁ ମଧ୍ୟ ଯେଉଁ ରହିଛି, ଯେଉଁ ବାହାର ନୀତି ମଧ୍ୟ ରହିଛି, ଚଳନ୍ତି ପ୍ରତିମା ବାହାରକୁ ଯିବେ, ଏ ସମସ୍ତ ନୀତିକାନ୍ତି ରହିଥିବାରୁ ଯେହେତୁ ସବୁଠାରୁ ଗୁରୁତ୍ୱ ଦିଆଯାଇଛି କେମିତି ନୀତିକାନ୍ତି ଏବଂ ଦର୍ଶନ କୌଣସି ଭାବରେ ପ୍ରଭାବିତ ହେବ ନାହିଁ, ତେଣୁ ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱ ଦେଇକି କାମ କରାଯିବ। ଏବଂ ଆଜି ଯେତେବେଳେ ଗଣତି କାର୍ଯ୍ୟ ଆରମ୍ଭ ହୋଇଯିବ, ତା ପରଠାରୁ ସକାଳ ପରଠାରୁ ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ବାହାର କାଠରେ ଦର୍ଶନ ସାନ୍ନିଧ୍ୟ ନେଇପାରିବେ, ଭିତର କାଠକୁ ପ୍ରବେଶ ଅନୁମତି ରହିବ ନାହିଁ। କାରଣ କେବଳ ଯେଉଁ ଅଧିକୃତ ଟିମ୍ ମାନେ ହିଁ ତା ଭିତରକୁ ଯିବେ ବା ସମ୍ପୃକ୍ତ ପାଳିଆ ସେବକମାନେ ଯେଉଁମାନେ ରହିଥିବେ ସେଇମାନେ ହିଁ ଯିବେ। ତେଣୁ ନିଶ୍ଚିତ ଭାବରେ ମୋଟାମୋଟି ଭାବରେ ଆଜି ଯେଉଁ ମେଳକର ପ୍ରକ୍ରିୟା ରହିବ, ଯେହେତୁ ଚଳନ୍ତି ଭଣ୍ଡାରର ମେଳକର ପ୍ରକ୍ରିୟା ରହିବ, ଆଜି ଚଳନ୍ତି ଭଣ୍ଡାରର ପ୍ରଥମେ ଗୁରୁତ୍ୱ ଦିଆଯିବ ବା ଚଳନ୍ତି ଭଣ୍ଡାରର କିଭଳି ଭାବରେ ଗଣତି ହେବ ତା ଉପରେ ଧ୍ୟାନ ଦିଆଯିବ। ଏବଂ ନିଶ୍ଚିତ ଭାବରେ ଯେମିତି କୁହାଯାଇଥିଲା, SOP ଯେଉଁ ରହିଥିଲା 14 ପୃଷ୍ଠାର SOP, ତା ଦେହରେ ରହିଥିଲା ଯେ 3ଟି ଟେବୁଲ କରାଯାଇଛି, ଗୋଟିଏ ସୁନା ପାଇଁ, ଗୋଟିଏ ରୂପା ପାଇଁ ଏବଂ ଆଉ ଗୋଟିଏ ହେଉଛି ଅନ୍ୟ ରତ୍ନ ଗୁଡ଼ିକ ପାଇଁ। ତାକୁ ସ୍ୱତନ୍ତ୍ର ଭାବରେ କନାରେ, ଯେଉଁ ଟେବୁଲ ଉପରେ କନା ରହିବ, ହଳଦିଆ ଉପରେ ସୁନା ଏବଂ ଧଳା ଉପରେ ରୂପା, ଇଏ ଯେଉଁ କନା ରହିକି ତା ଦେହରେ ସେଗ୍ରିଗେଟ୍ କରାଯାଇକି ବା ପୃଥକୀକରଣ କରାଯାଇକି ସୁନା, ରୂପା ଏବଂ ରତ୍ନକୁ ତାକୁ ରଖାଯିବ। ଏବଂ ପ୍ରଥମ ଥର ପାଇଁ ଦେଖନ୍ତୁ, 1978 ମସିହାରେ ଯେତେବେଳେ ମେଳକ ହୋଇଥିଲା ସେତେବେଳେ କୌଣସି ଚିହ୍ନଟ ପ୍ରକ୍ରିୟା ହୋଇନଥିଲା। ସେତେବେଳେ ଏବେ ପ୍ରଥମ ଥର ପାଇଁ 2 ଜେମୋଲୋଜିଷ୍ଟ ବା ରତ୍ନ ବିଶାରଦ ରହିଛନ୍ତି।
ବିଲକୁଲ ଗଣତି ମଣତି କରାଯିବ ଏବଂ ମେଳ ଖାଉଛି ନା ନାହିଁ ତାର ମଧ୍ୟ ଯାଞ୍ଚ ହେବ, ଆଉ ଭିଡ଼ିଓ ମ୍ୟାପିଂ କରାଯିବ ସମସ୍ତ ରତ୍ନ ଅଳଙ୍କାରର। ଆଉ ସମସ୍ତଙ୍କ ଅପେକ୍ଷା ରହିଛି ଯେ କେବେ ଶୁଭ କାର୍ଯ୍ୟ ଆରମ୍ଭ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।